ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମକର ଓ ପୋଙ୍ଗଲ ଉପଲକ୍ଷେ ବିଧାୟକଙ୍କ ଗରିବକୁ ବସ୍ତ୍ର ବଣ୍ଟନ। ଗରିବ ଅସହାୟତାଙ୍କୁ ନିଜ ସକ୍ଷମ ଅନୁଯାୟୀ ସବୁବେଳେ ସହଯୋଗ କରିଥାନ୍ତି ବର୍ତ୍ତମାନର ରାୟଗଡ଼ା ବିଧାୟକ ଆପଲ ଶମିକା ଡକା। ସେ ବିଧାୟକ ହେବା ପୂର୍ବରୁ ମଧ୍ୟ ଜଣେ ସମାଜସେବୀ ଭାବରେ ଜିଲ୍ଲାରେ ବେଶ୍ ସହାୟତା କରିଛନ୍ତି ଅସହାୟଙ୍କୁ। ସେହି କ୍ରମରେ ଜାରି ରଖି ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାୟଗଡ଼ା ସହରର ଗରିବ ବୃଦ୍ଧା ମହିଳା ଓ ଅନ୍ୟମାନଙ୍କୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଓ ତେଲୁଗୁ ପର୍ବ ପୋଙ୍ଗଲ ଅବସରରେ ବସ୍ତ୍ର ଦାନ କରିଥାନ୍ତି। ଚଳିତ ଥର ମଧ୍ୟ ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ମଙ୍ଗଳବାର 350ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଶାଢ଼ୀ ଓ 20 ଜଣ ବୃଦ୍ଧଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହରିଶ ପଟ୍ଟନାୟକ, ମହେଶ ସେନାପତି, କାଉନସିଲର ରାଜୀବ ଖୋସଲା, କିଶୋର କୁଲସିକା ଓ ହେମନ୍ତ ଖୋସଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ରାୟଗଡ଼ା ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମା ମାଝୀଗୌରଙ୍କ କୃପାରୁ ଏ ମକର ସଂକ୍ରାନ୍ତିରେ ସମସ୍ତେ ସୁଖ ଶାନ୍ତିରେ ଏ ପର୍ବଟାକୁ ପାଳିବେ ବୋଲିକି ମୁଁ ଆଶା କରୁଛି। ଏବଂ ମୁଁ ପ୍ରତ୍ୟେକ ବର୍ଷ ଦୀର୍ଘ 17-18 ବର୍ଷ ହେଇଗଲାଣି, ମୁଁ ଗରିବ ଲୋକମାନଙ୍କୁ ମୁଁ ଶାଢ଼ୀ ବଣ୍ଟନ କରି ମୋର ମନଟା ଟିକେ ଖୁସି ଲାଗେ। କାହିଁକିନା ଏଇଟା ମକର ସଂକ୍ରାନ୍ତିରେ ସମସ୍ତେ ନୂଆ ଶାଢ଼ୀ ପିନ୍ଧନ୍ତି ଏବଂ ନୂଆ ଡ୍ରେସ୍ ପିନ୍ଧିକିରି ସମସ୍ତେ ଏ ପର୍ବକୁ ଧୁମଧାମରେ ପାଳନ କରନ୍ତି। ସେଥିପାଇଁ ମୋତେ ବି ଟିକେ ଖୁସି ଲାଗିବ ସେମାନଙ୍କୁ ଯଦି ଗୋଟେ ଗୋଟେ ଶାଢ଼ୀ ଖଣ୍ଡ ଦେଲେ, ତାଙ୍କର ବି ମନଟା ଖୁସି ହେଲେ ମୋତେ ମୋର ମନ ବି ବହୁତ ଖୁସି ଲାଗିବ। ଏବଂ ଏ ପର୍ବ ବି ସମସ୍ତେ ମିଳିମିଶିକିରି ପାଳିବୁ। ଯଦି ମୁଁ ଧୁମଧାମରେ ପାଳୁଥିବି, ପଡ଼ିଶା ଘର ଲୋକ କାନ୍ଦୁଥିବେ ବୋଲେ ସେଇଟା ଦେଖିକି ଭଲ ଲାଗିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଶାଢ଼ୀ ବଣ୍ଟନ କରୁଛି।